ନମସ୍କାର, ଆପଣ ଦେଖୁଛନ୍ତି ଆମେ ତ କହିବୁ। ବୁଲେଟିନ ଆରମ୍ଭ କରିବା ପାଣିପାଗ ସମ୍ପର୍କିତ ଖବର। ଟ୍ରପ ଲାଇନ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଆଜି ସକାଳୁ ଝିପଝିପ୍ ବର୍ଷା ଦେଖିବାକୁ ମିଳିଛି। 17ଟି ଜିଲ୍ଲାରେ ବର୍ଷାର ସମ୍ଭାବନା ବି ରହିଛି 24 ଘଣ୍ଟା ପର୍ଯ୍ୟନ୍ତ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଓ ନୟାଗଡ଼ରେ ବର୍ଷା ହୋଇପାରେ। ଏଥିସହ କିଛି ସ୍ଥାନରେ 30ରୁ 40 କିଲୋମିଟର ବେଗରେ ପବନର ଆଶଙ୍କା ବି ରହିଛି। ମାର୍ଚ୍ଚ 1 ତାରିଖରୁ ପୁଣି ବଢ଼ିବ ତାପମାତ୍ରା। ଗତକାଲି ସୁନ୍ଦରଗଡ଼, ଦେଓଗଡ଼, ସମ୍ବଲପୁରରେ ଘଡ଼ଘଡ଼ି ସହ ବର୍ଷା ହୋଇଥିଲା। ପାଣିପାଗ ବିଭାଗର ପୂର୍ବରୁ ହିଁ ଆକଳନ କରାଯାଇଥିଲା ଲଗାତାର ବର୍ଷିବ ଏବଂ ସକାଳୁ ଆଜି ଦେଖିବାକୁ ମିଳିଥିଲା ସାରା ରାଜ୍ୟରେ କୋହଲା ପବନ ସହ ଝିପଝିପ୍ ବର୍ଷା। କିଛି କିଛି ସ୍ଥାନରେ ରାଜଧାନୀ ଭୁବନେଶ୍ୱରରେ ଝିପଝିପ୍ ବର୍ଷାରୁ ହଠାତ୍ ପ୍ରବଳ ବର୍ଷିଥିଲା ଏବଂ କିଛି ସମୟ ପାଇଁ ପାଣିପାଗ ପୁରା ବିଗିଡ଼ି ଯାଇଥିଲା, ଅନ୍ଧାର ହୋଇଯାଇଥିଲା ଆକାଶ ଏବଂ ମେଘାଚ୍ଛନ୍ନ ମଧ୍ୟ ରହିଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯଦିଓ ବର୍ଷା କମିଛି, କିନ୍ତୁ ପାଗ କୋହଲା ରହିଛି ଏବଂ ଏଭଳି ପାଗ ସବୁ ରାଜ୍ୟର ଅନେକ ସ୍ଥାନରେ ରହିବ ବୋଲି ପୂର୍ବରୁ ଆକଳନ କରାଯାଇଥିଲା ଏବଂ ସେ ଅନୁସାରେ ଅନେକ ସ୍ଥାନରେ ବର୍ଷା ହୋଇଛି। ବଲାଙ୍ଗୀରରେ ବର୍ଷା ସହ ଝଡ଼ ତୋଫାନ ବି ହୋଇଛି ଏବଂ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି, ଗଛଗୁଡ଼ିକ ଉପୁଡ଼ି ପଡ଼ିଛି, ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଯାଇଛି। ତେବେ ବଲାଙ୍ଗୀରରେ ବର୍ଷା ସହିତ ଝଡ଼ ତୋଫାନ ଦେଖିବାକୁ ମିଳିଛି ଗତ ରାତି 3ଟାରୁ ଏବଂ ପାଗର ମିଜାଜ ବଦଳି ଯାଇଥିଲା। ସେଠାରେ ଆକାଶ ମେଘାଚ୍ଛନ୍ନ ହୋଇଥିଲା ଆଉ ଚାହୁଁ ଚାହୁଁ ଝିପଝିପ୍ ବର୍ଷା ପ୍ରବଳ ବର୍ଷାରେ ପରିଣତ ହୋଇଥିଲା। ପବନ ବୋହିଥିଲା ଅନେକ ମାତ୍ରାରେ ଏବଂ ଯାହାଫଳରେ ଗଛ ଭାଙ୍ଗି ଯାଇଛି, ବିଦ୍ୟୁତ ଖୁଣ୍ଟ ଉପୁଡ଼ି ଯାଇଥିବା ମଧ୍ୟ ସୂଚନା ଆସିଛି। ରାସ୍ତା ଉପରେ ପଡ଼ି ରହିଛି ଗଛଗୁଡ଼ିକ ଏବଂ ପ୍ରଶାସନ ତରଫରୁ କୌଣସି ପ୍ରକାର ସହାୟତା ମିଳିନଥିବା ବେଳେ ସ୍ଥାନୀୟ ଲୋକମାନେ ଗଛ କାଟି ରାସ୍ତା ସଫା କରୁଛନ୍ତି, କାରଣ ଯିବା ଆସିବାରେ ଅନେକ ସମସ୍ୟା ଉପୁଜୁଛି। ବିଜୁଳି ଖୁଣ୍ଟି ଉପୁଡ଼ି ଯାଇଥିବାରୁ ବିଦ୍ୟୁତ ସରବରାହ ବନ୍ଦ ରହିଛି ଏବଂ ଯାହା ସୂଚନା ରହିଛି ପ୍ରତିନିଧିଙ୍କ ଠାରୁ, କାଲି ପର୍ଯ୍ୟନ୍ତ ମଧ୍ୟ ବିଦ୍ୟୁତ ସରବରାହ ସ୍ୱାଭାବିକ ହୋଇନପାରେ ସେହି ଅଞ୍ଚଳରେ। ତେବେ ବର୍ଷା ପବନକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ପାଣିପାଗ ବିଭାଗ କାର୍ଯ୍ୟାଳୟରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଯାହା ଆଶଙ୍କା କରାଯାଉଥିଲା ସେହି ଅନୁସାରେ ରାଜ୍ୟର କିଛି କିଛି ସ୍ଥାନରେ ବର୍ଷା ହୋଇଛି, ପବନ ହୋଇଛି ଏବଂ ଯଦି ଆମେ କିଛି ବଲାଙ୍ଗୀର ଭଳି ଅଞ୍ଚଳ କଥା କହିବା, ରାଜଧାନୀରେ ବି କିଛି ସମୟ ତଳେ ବର୍ଷିଥିଲା। ବଲାଙ୍ଗୀରରେ ଝଡ଼ ତୋଫାନ ସହିତ ବର୍ଷା ହୋଇଯାଇଛି ଏବଂ ଗଛଗୁଡ଼ିକ ଉପୁଡ଼ି ପଡ଼ିଛି, ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି, ବିଦ୍ୟୁତ ସରବରାହ ବି ବ୍ୟାହତ ହୋଇଛି। ଏ ଭିତରେ ପାଣିପାଗ ବିଭାଗ କଣ କହିବା କଥା, ଆଉ 24 ଘଣ୍ଟା ପର୍ଯ୍ୟନ୍ତ କୋଉ କୋଉ ଜିଲ୍ଲାରେ ବର୍ଷା ଆଶଙ୍କା ରହିଛି?
ଦେଖନ୍ତୁ, 24 ଘଣ୍ଟା ଯାଏ ରାଜ୍ୟରେ ଯଦି ଆମେ ଦେଖିବା ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ବିଶେଷ କରି ଯଦି ଆମେ ଦେଖିବା 5ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କଟକ, ଯାଜପୁର, ଜଗତସିଂହପୁର, ପୁରୀ ଆଉ କେନ୍ଦ୍ରାପଡ଼ା, ଏହି 5ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର, ଯେଉଁଠିକି ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି ଯଦି ଆମେ ଦେଖିବା କିଛି ଜିଲ୍ଲା ପାଇଁ ମଧ୍ୟ କାଳବୈଶାଖୀର ସତର୍କତା ଜାରି କରାଯାଇଛି। ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ ଏହି 5ଟି ଜିଲ୍ଲାରେ କାଳବୈଶାଖୀ ସହିତ ବଜ୍ରପାତର ମଧ୍ୟ ଆଶଙ୍କା ରହିଛି। ତା ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତ ଏଇଭଳି ଯଦି ଆମେ ଦେଖିବା 24 ଘଣ୍ଟା ପର୍ଯ୍ୟନ୍ତ ଏଇଭଳି ସ୍ଥିତି ଲାଗି ରହିବ। ବିଶେଷ କରି ଯଦି ଆମେ ଦେଖିବା ଛତିଶଗଡ଼ ଏବଂ ଉତ୍ତରପ୍ରଦେଶ ଉପରେ ଏକ ଘୂର୍ଣ୍ଣିବଳୟ ରହିଛି ଆଉ ତାରି ପ୍ରଭାବରେ ଏଇଭଳି ଭାବେ ବର୍ଷା ଲାଗି ରହିଛି। ଆଗକୁ ମଧ୍ୟ ଏଇଭଳି ସ୍ଥିତି ଜାରି ରହିବ। ତା ଅନ୍ୟପଟେ ଆମେ ଯଦି ଦେଖିବା 26 ତାରିଖ ସକାଳୁ ଅର୍ଥାତ୍ ଆସନ୍ତାକାଲି ସକାଳୁ ବର୍ଷା ସହିତ ଘନ କୁହୁଡ଼ିର ମଧ୍ୟ ସତର୍କତା ଜାରି କରାଯାଇଛି। ଘନ କୁହୁଡ଼ି ପାଇଁ ଯଦି ଆମେ ଦେଖିବା ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ ଏଇ ଜିଲ୍ଲାଗୁଡ଼ିକରେ ଡେନ୍ସ ଫଗ୍ ବା ଘନ କୁହୁଡ଼ିର ସତର୍କତା ଜାରି କରାଯାଇଛି, ଯେଉଁ ଜାଗାରେ 50ରୁ 200 ମିଟର ପର୍ଯ୍ୟନ୍ତ ଭିଜିବିଲିଟି ରହିବ ବୋଲି ଯାହା କୁହାଯାଇଛି। ତ 2 ଦିନ ଧରି ଏଇଭଳି ବର୍ଷା, ଯଦିଓ 24 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା ରହିଛି, କିନ୍ତୁ ତାପରେ ବର୍ଷା ଯଦିଓ ସାମାନ୍ୟ ହ୍ରାସ ପାଇବ, ତଥାପି ଅନେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି କୁହାଯାଇଛି। 27 ତାରିଖ ପର୍ଯ୍ୟନ୍ତ ଏଇଭଳି ସ୍ଥିତି ଲାଗି ରହିବ ବୋଲି ଯାହା ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ସତୀ।
ତ ଯାହା ଆପଣ କହୁଛନ୍ତି ଶୁଭଲକ୍ଷ୍ମୀ, 27 ତାରିଖ ପର୍ଯ୍ୟନ୍ତ ଏଭଳି ପାଗ ରହିବ। ଯଦି କୁହୁଡ଼ି କଥା କହିବା, କେଉଁ କେଉଁ ଅଞ୍ଚଳକୁ ବିଶେଷ ଭାବରେ ସତର୍କ କରାଯାଇଛି?
ଦେଖନ୍ତୁ, କୁହୁଡ଼ି କଥା ଯଦି ଆମେ କହିବା ତ ବିଭିନ୍ନ ଜିଲ୍ଲାଗୁଡ଼ିକରେ ରହିଛି ଘନ କୁହୁଡ଼ିର ସତର୍କତା ରହିଛି। ସିଧାସଳଖ ଏ ବିଷୟରେ ଆଲୋଚନା କରିବା, ଆମ ସହିତ ଅଛନ୍ତି ପାଣିପାଗ ବିଜ୍ଞାନୀ। ଆଉ ସାର୍, କ'ଣ କହିବେ, ବର୍ଷା 24 ଘଣ୍ଟା ପର୍ଯ୍ୟନ୍ତ ରହିବ, ତାପରେ ପୁଣି ଘନ କୁହୁଡ଼ିର ସତର୍କତା ଜାରି କରାଯାଇଛି, କ'ଣ ରହିବ ସ୍ଥିତି ଆଗକୁ?
ହଁ, ବର୍ଷା ଆକ୍ଚୁଆଲି 24 ଘଣ୍ଟା ପାଇଁ ଯେଉଁଟା ରହିଛି ଆମର ହାଲକାରୁ ମଧ୍ୟମ ଧରଣର ବର୍ଷା ଓଡ଼ିଶାର କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ ମୋଷ୍ଟ ପ୍ଲେସେସ୍, ଅଧିକାଂଶ ଜାଗାରେ। ତାପରେ ନର୍ଥ ଇଣ୍ଟେରିୟର ମେନି ପ୍ଲେସେସ୍, ସାଉଥ ଇଣ୍ଟେରିୟରରେ ଫ୍ୟୁ ପ୍ଲେସେସ୍ରେ ରହିବ ଓଡ଼ିଶାର ବିଭିନ୍ନ ଜାଗାରେ। ତା ଛଡ଼ା କାଲିଠାରୁ ପରଦିନ ମଧ୍ୟ ବର୍ଷା ଦିଆଯାଇଛି, ହାଲକାରୁ ମଧ୍ୟମ ଧରଣର ବର୍ଷା ଦିଆଯାଇଛି ମେନଲି କୋଷ୍ଟାଲ ଡିଷ୍ଟ୍ରିକ୍ଟ ଆଉ ମୟୂରଭଞ୍ଜ, କେଉଁଝର, କନ୍ଧମାଳ ଏବଂ ରାୟଗଡ଼ା। ଆଉ ଅନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କରେ କାଲି ଡ୍ରାଏ ୱେଦର ରହିବ। ତାହେଲେ ୱାର୍ଣ୍ଣିଂ ପାର୍ଟଟା ଯଦି ଆମେ ଲକ୍ଷ୍ୟ ରଖିବା, ତାହେଲେ ହେଭି ରେନଫଲ୍ ୱାର୍ଣ୍ଣିଂ ଆମର ଦିଆଯାଇଛି ଆସନ୍ତା 24 ଘଣ୍ଟା ପାଇଁ ଓଡ଼ିଶାର କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟ ଯଥା କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ପୁରୀ, ଏଟା ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଗୋଟେ ଦୁଇଟା ଜାଗାରେ ରହିବ ହେଭି ରେନ୍। ତା ଛଡ଼ା ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ ରହିବ ଆସନ୍ତା 24 ଘଣ୍ଟା ଭିତରେ ଗୋଟେ ଦୁଇଟା ଜାଗାରେ। ଗଷ୍ଟି ସଫିସ୍ ୱିଣ୍ଡ ରହିବ 30 ଟୁ 40 କିଲୋମିଟର, ବେଳେବେଳେ ପବନ ବହିଯାଇପାରେ। ସେ ଡିଷ୍ଟ୍ରିକ୍ଟ ଗୁଡ଼ିକ ରହୁଛି, ସେଇ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକ, ତାହେଲେ ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ବୌଦ୍ଧ ଏବଂ କନ୍ଧମାଳ।
ସାର୍, ଏଇ ଯୋଉ ଅଦିନିଆ ବର୍ଷା ରହୁଛି, ଚାଷ ଉପରେ ଏହାର କିଛି ପ୍ରଭାବ ରହିବ କି?
ଚାଷ ଉପରେ ହଠାତ୍ ବର୍ଷା ହେଲେ ସେ ଚାଷୀମାନେ ସେଥିପାଇଁ ଟିକେ ସତର୍କ ହେଇଯିବେ, କାରଣ ସେମାନେ ଆଗରୁ ହଠାତ୍ ରେନଫଲ୍ ଆଶା କରିନଥିବେ। ଆଉ ଅଧିକ ଅଂଶ ଟିକେ ବର୍ଷା ଟିକେ ଅଧିକ ହେଇଗଲେ, ମଡରେଟ୍ ହେଇଗଲେ ତାଙ୍କର କ୍ଷତି ହେବାର ସମ୍ଭାବନା ଅଛି। ସେଥିପାଇଁ ସେମାନେ ଟିକେ ସତର୍କ ରହିବେ।
48 ଘଣ୍ଟା ପରେ ପାଗରେ ପରିବର୍ତ୍ତନ ଆସିବ ବୋଲି ଆମେ କହିପାରିବା?
ହଁ, 48 ଘଣ୍ଟା ପରେ ପାଗ ରହିବ, ଡ୍ରାଏ ୱେଦର ରହିବ, ନେକ୍ସଟ 3 ଡେଜ୍ ମୋଷ୍ଟଲି ରହିବ, କିନ୍ତୁ ଡେନ୍ସ ଫଗ୍ ତାପରେ ଓଡ଼ିଶାର ବିଭିନ୍ନ ଜାଗାରେ ରହିବ।
ଧନ୍ୟବାଦ ସାର୍। ଯେମିତି ଆପଣ ଶୁଣୁଥିଲେ, ଯେଉଁଭଳି ଭାବେ 48 ଘଣ୍ଟା ପର୍ଯ୍ୟନ୍ତ ଏଇଭଳି ସ୍ଥିତି ଲାଗି ରହିବ, ତାପରେ ପାଗରେ ପରିବର୍ତ୍ତନ ଆସିବ, ବର୍ଷା କମିବା ପରେ ଘନ କୁହୁଡ଼ି ରହିବ। ଆଉ ଅନ୍ୟପଟେ ଏଇ ଯେଉଁ ଅଦିନିଆ ବର୍ଷା ଚାଷୀଙ୍କ ଉପରେ ମଧ୍ୟ ପ୍ରଭାବ ପକାଇଛି, କାରଣ ଯେଉଁଭଳି ଯଦି ହଠାତ୍ ଏଇ ସମୟରେ ଯେଉଁ ବର୍ଷା ରହୁଛି ତ ପ୍ରଭାବିତ ହୋଇଛନ୍ତି ଚାଷୀମାନେ, ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସତୀ।
ଧନ୍ୟବାଦ ଶୁଭଲକ୍ଷ୍ମୀ ବର୍ତ୍ତମାନର ସୂଚନା ପାଇଁ। ଆପଣ ଦେଖୁଥିଲେ ପାଣିପାଗ କାର୍ଯ୍ୟାଳୟରୁ ଯାହା ସୂଚନା ଆସୁଛି ବିଭାଗ ତରଫରୁ, 48 ଘଣ୍ଟା ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିପାରେ ଏବଂ ଗତକାଲି ରାତିରୁ ହିଁ କିଛି କିଛି ସ୍ଥାନରେ ଦେଖିବାକୁ ମିଳିଛି ପାଗର ମିଜାଜ ପରିବର୍ତ୍ତନ ହୋଇଛି। ବଲାଙ୍ଗୀର ଭଳି ସ୍ଥାନରେ କହିପାରିବା ଝଡ଼ ତୋଫାନ ହୋଇଛି ଏବଂ ରାଜଧାନୀରେ ମଧ୍ୟ କିଛି ସମୟ ତଳେ ବର୍ଷି ଯାଇଥିଲା ଏବଂ ଯଦିଓ ବର୍ତ୍ତମାନ ପାଗ କୋହଲା ରହିଛି, କିନ୍ତୁ ବର୍ଷା କମିଛି ଏବଂ ଏ ଭିତରେ ରାଜ୍ୟର ଅନେକ ଅଂଶରେ ବର୍ଷା ହୋଇପାରେ ଆଗାମୀ 24 ଘଣ୍ଟା ଭିତରେ। ତାପରେ ବର୍ଷା କମିବା ପରେ କୁହୁଡ଼ି ବଢ଼ିପାରେ, ଥଣ୍ଡା ବଢ଼ିବାର ମଧ୍ୟ ସୂଚନା ଆସିଛି। ଏପଟେ ବୌଦ୍ଧରେ ମଧ୍ୟ ଆଜି ସକାଳୁ ସକାଳୁ ବର୍ଷା ହୋଇଥିଲା। ମଧ୍ୟମ ଧରଣର ବର୍ଷାରେ ଭିଜିଛି ସାରା ଜିଲ୍ଲା। ବର୍ଷା ଓ ପବନ ଯୋଗୁଁ ଲୋକେ ସକାଳୁ ଘରୁ ବାହାରକୁ ବାହାରି ପାରିନାହାନ୍ତି। ବର୍ଷାକୁ ନେଇ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି ଚାଷୀ। ମଣ୍ଡିରେ ଥିବା ଧାନ ବର୍ଷାରେ ଭିଜିଛି। ଚାଷୀ ଧାନରେ ତାର ପୋଲ ପକାଇ ଜଗି ରହିଛନ୍ତି। ସେପରି ବର୍ଷାରେ ପନିପରିବା ବି ନଷ୍ଟ ହୋଇଯାଇଛି। ଗଣେଶ ପଲ ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନ ଅଛନ୍ତି ଆମ ପ୍ରତିନିଧି ଗଣେଶ। ଯଦି ସାରା ରାଜ୍ୟରେ ଯେମିତି ବର୍ଷାର ସୂଚନା ଥିଲା ପୂର୍ବରୁ, ବୌଦ୍ଧରେ କେମିତି ଦେଖୁଛନ୍ତି ପାଣିପାଗ?
ନିଶ୍ଚିତ ଭାବରେ ଯୋଉ ପୂର୍ବାନୁମାନ କରିଥିଲା ପାଣିପାଗ କେନ୍ଦ୍ର, ଯୋଉ 7 ଜିଲ୍ଲାରେ ବର୍ଷା ହବ, ବୌଦ୍ଧ ଜିଲ୍ଲାରେ ମଧ୍ୟ ବର୍ଷାର ବିତ୍ପାତ ଲାଗି ରହିଛି। ସକାଳଠୁ ଯଦି ଆମେ କହିବା, ସକାଳଠୁ ବର୍ଷା ଲାଗି ରହିଛି ଏବଂ ବର୍ଷା ହେବା ଫଳରେ ଆମେ ଯଦି କହିବା ବିଭିନ୍ନ ମଣ୍ଡିରେ ମଧ୍ୟ ଧାନ ଭିଜୁଛି ଏବଂ ସକାଳଠୁ ଗୋଟେ ପ୍ରକାରର ସକାଳଠୁ ବର୍ତ୍ତମାନ ଲଗାତାର ଭାବେ ବର୍ଷା ଜାରି ରହିଛି, ଯାହା ପୂର୍ବାନୁମାନ କରିଥିଲା। ମଣ୍ଡିରେ ଯୋଉ ଚାଷ ଭିଜୁଛି, ଯୋଉ ଆପଣଙ୍କର ଯୋଉ ମୁଖ୍ୟ କାରଣ ହଉଛି ଯୋଉ ଟୋକନ ଯୋଉ କ୍ୟାନସେଲ ହେଇଗଲା, ଟୋକନ ପରେ ଆଉ ଚାଷୀମାନଙ୍କର ମୁଣ୍ଡରେ ଧାନ ଉଠିଲାନି। ବର୍ତ୍ତମାନ ସେଇଥିପାଇଁ ଚାଷୀମାନଙ୍କର ଧାନ ବିଭିନ୍ନ ମଣ୍ଡିରେ ଭିଜିବାରେ ଲାଗିଛି ଏବଂ ବର୍ଷା ସମ୍ପୂର୍ଣ୍ଣ ଭାବରେ ଛାଡିବାର ନାଁ ଧରୁନି, ସକାଳଠୁ ଲାଗି ରହିଛି, ଯାହା ପୂର୍ବାନୁମାନ କରାଯାଇଥିଲା। ସ୍ୱାତି।
ତ ଗଣେଶ, ଯାହା ଆପଣ କହୁଛନ୍ତି, ଯଦି ଅନେକ ମଣ୍ଡିରେ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳୁଛି, ଆପଣ ଯଦି ଦେଖୁଛନ୍ତି ବର୍ତ୍ତମାନ ବୌଦ୍ଧରେ ମଣ୍ଡି ଗୁଡ଼ିକରେ ଧାନ ଚାଷୀରେ ଯେଭଳି ଭାବରେ ଧାନ ବସ୍ତା ଗୁଡ଼ିକ ପଡି ରହିଛି, କେମିତି ଦେଖୁଛନ୍ତି ଚିତ୍ର ଏବଂ ଚାଷୀମାନଙ୍କର କଣ କହିବା କଥା?
ଦେଖନ୍ତୁ, ଚାଷୀମାନଙ୍କର କହିବା କଥା ଯୋଉ ପ୍ରାୟ ବୌଦ୍ଧ ଜିଲ୍ଲାରେ 600ରୁ ଉର୍ଦ୍ଧ୍ୱ ଚାଷୀମାନଙ୍କର ଟୋକନ କ୍ୟାନସେଲ ହେଇଛି, ଯାହାକି ମୁଖ୍ୟ କାରଣ ଧାନ ମଣ୍ଡିରୁ ନ ଉଠିବାର ଏବଂ ଯାହା ସିଏସ୍ଏସ୍ କହୁଥିଲେ ଟାର୍ଗେଟ ଅନୁଯାୟୀ ଫିଲଅପ୍ ହେଇପାରିନି ଧାନ, କାରଣ ଟୋକନ କ୍ୟାନସେଲ ହେଇଯାଇଛି। 11 ଲକ୍ଷ କ୍ୱିଣ୍ଟାଲ ଧାନ ଏପର୍ଯ୍ୟନ୍ତ ବୌଦ୍ଧ ଜିଲ୍ଲାରୁ ଉଠି ପାରିଛି ଏବଂ ନିକଟରେ ମଧ୍ୟ ବର୍ଷା ହେବା ଫଳରେ ଅନେକ ଚାଷୀମାନଙ୍କର ଧାନ ଭିଜି ଯାଇଥିଲା, ଗଜା ହେଇଯାଇଥିଲା। ଏବେ ମଧ୍ୟ ପୁଣି ଥରେ ଅଦିନିଆ ବର୍ଷା ହେବା ଫଳରେ ଚାଷୀମାନେ ସମ୍ପୂର୍ଣ୍ଣ ଆଶା ଆଶଙ୍କାରେ ଅଛନ୍ତି, କେତେ ପ୍ରତିଶତ ଧାନ ଭିଜିବ, କେତେ ଗଜା ହବ ଏବଂ ମଣ୍ଡିରୁ କେତେ ପ୍ରତିଶତ ମତ୍ସ୍ୟର ଆଳୁ ଦେଖି କେତେ ପ୍ରତିଶତ ଧାନ ମଣ୍ଡିରୁ ଉଠିବ, ସମ୍ପୂର୍ଣ୍ଣ ଭାବରେ ଆଶା ଆଶଙ୍କାରେ ଅଛନ୍ତି ଚାଷୀମାନେ। ଏବଂ ଏବେ ଯୋଉ ଧାର କରଜ କରିକି ଯୋଉ ଚାଷୀମାନେ ଯୋଉ ଏବେ ଚାଷ କରିଥିଲେ, ନିଶ୍ଚିତ ଭାବରେ ଏବେ ସେମାନେ କିଭଳି ଭାବରେ ସମ୍ପୂର୍ଣ୍ଣ ଧାନ ଉଠିକି ତାଙ୍କର ପ୍ରାପ୍ୟ ପାଇପାରିବେ ଏବଂ ରବି ଋତୁ ପାଇଁ ସେମାନେ ପ୍ରସ୍ତୁତି ଆରମ୍ଭ କରିବେ, ସେଇ ଚିନ୍ତାରେ ସମ୍ପୂର୍ଣ୍ଣ ଭାବରେ ଅଛନ୍ତି। ଏବଂ ବର୍ତ୍ତମାନ।
ଯୋଉ ଅଦିନିଆ ବର୍ଷା ପାଇଁ ସେମାନେ କ୍ଷତିପୂରଣ ମଧ୍ୟ ମାଗୁଛନ୍ତି, କାରଣ ନିକଟରେ ମଧ୍ୟ ଅନେକ ଚାଷ ଧାନ ଗଜା ହେଇଯାଇଥିଲା, ଏବେ ମଧ୍ୟ ଗଜା ହେବାର ଆଶଙ୍କା ଦେଖାଦେଇଛି।
ତ ଏ କ୍ଷେତ୍ରରେ ଆମେ ଗଣେଶ ଯଦି ଖାଦ୍ୟ ଯୋଗାଣ ବିଭାଗ ଅଧିକାରୀଙ୍କ କଥା କହିବା ଏବଂ ମିଲର୍ସ ମାନଙ୍କ କଥା କହିବା, ସେମାନଙ୍କର କଣ ପ୍ରତିକ୍ରିୟା?
ଦେଖନ୍ତୁ, ତାଙ୍କର ପ୍ରତିକ୍ରିୟା ଅନୁଯାୟୀ ଦେଖନ୍ତୁ, ଯାହା ସିଏସଓ କହୁଥିଲେ, ଯୋଉ ଟୋକନ କ୍ୟାନସେଲ ହେଇଯାଇଛି, ବର୍ଷା ହେବା ଫଳରେ ମିଲର୍ସ ଗାଡି ପଠେଇ ପାରିଲାନି, ଯୋଉଥିପାଇଁ କି ତାର ଭ୍ୟାଲିଡିଟି ଡେଟ୍ ଏକ୍ସପାୟାର ହେଇଯାଇଥିଲା, ଟୋକନ କ୍ୟାନସେଲ ହେଇଯାଇଛି। ଏବେ ଜିଲ୍ଲାପାଳ ଯାହା କହୁଥିଲେ ଆମକୁ, ପୁଣି ଥରେ ଟୋକନ ପାଇଁ ସୁପାରିଶ କରାଯାଇଛି ସରକାରଙ୍କୁ ଏବଂ ଟୋକନ ଆସିଲେ, ପୁନର୍ବାର ଆସିଲେ ଚାଷୀମାନଙ୍କ ଧାନ ମଣ୍ଡିରୁ ଉଠିବ। କିନ୍ତୁ ବର୍ତ୍ତମାନର ସ୍ଥିତି କହିପାରିବା ଆମେ ଧାନ ଗଜା ହେବାର ଆଶଙ୍କା ଦେଖାଦେଇଛି ମଣ୍ଡିରୁ ଧାନ ଉଠିବା ପୂର୍ବରୁ ହିଁ।
ତ ଗଣେଶ, ଯାହା ଆପଣ କହୁଛନ୍ତି କି ଯେଉଁଭଳି ଭାବରେ ଧାନ ବସ୍ତା ବର୍ତ୍ତମାନ ଭିଜୁଛି ଏବଂ ଗଜା ହେବା ଆଶଙ୍କା ରହିଛି, ଯୋଗାଣ ବିଭାଗ ଅଧିକାରୀ କଣ କହୁଛନ୍ତି, ଯେତେବେଳେ ଟୋକନ ଆସିବ ଏଇ ସବୁ ଯୋଉ ଗଜା ହେଉଥିବା ଧାନ ବସ୍ତାକୁ ଉଠେଇକି ନେବେ କି?
ଦେଖନ୍ତୁ, ତାଙ୍କର ଏଇ ବାବଦରେ ପ୍ରତିକ୍ରିୟା ମିଳିପାରିନି ଏପର୍ଯ୍ୟନ୍ତ, କାରଣ ମଣ୍ଡିରୁ ଏବେ ବି ଧାନ ଭିଜୁଛି। କେତେ ଧାନ ଭିଜୁଛି, ଚାଷୀଙ୍କର କେତେ କ୍ଷତି ହଉଛି, ତାହା ଆକଳନ କଲା ପରେ ହିଁ ଯାହା ସ୍ପଷ୍ଟ ହେଇପାରିବ, ସେମାନେ ଯାହା ପଦକ୍ଷେପ ନେବେ। କିନ୍ତୁ ବର୍ତ୍ତମାନର ସ୍ଥିତି ଯାହା ରହିଛି ସମ୍ପୂର୍ଣ୍ଣ ଭାବରେ ଭିଜୁଛି ଏବଂ ପୁଣି ଥରେ ଟୋକନ ଆସିବ ସେଇ ଆଶଙ୍କା ଆଶାରେ ଚାଷୀମାନେ ଅଛନ୍ତି ଏବଂ କଟନୀ ଚଟଣି ମଧ୍ୟ ଅଧିକ ଦେଖାଦବ ଯଦି ଧାନ ଭିଜିବ ଏବଂ ଯୋଉ ଗଜା ହେଇଗଲେ ଅଧିକ କ୍ଷତି ସହିବେ ଚାଷୀମାନେ।
ଧନ୍ୟବାଦ ଗଣେଶ ବର୍ତ୍ତମାନର ସୂଚନା ପାଇଁ। ସାରା ରାଜ୍ୟର କିଛି କିଛି ସ୍ଥାନରେ ବର୍ଷା ହେଉଛି ଏବଂ ସବୁ ସ୍ଥାନରେ ଯଦି କହିବା, ଯେଉଁମାନେ ଚାଷୀମାନେ ଯେଉଁ ଧାନ ବସ୍ତା ସବୁ ରଖିଥିଲେ ମଣ୍ଡିରେ, ସେମାନଙ୍କର ଏଇ ଧାନ ବସ୍ତା ଗୁଡ଼ିକ ମଣ୍ଡିରେ ଭିଜିଛି ଏବଂ କିଛି କିଛି ସ୍ଥାନରେ ଗଜା ହେବାକୁ ଆରମ୍ଭ କଲାଣି ଏବଂ ଏ ଭିତରେ ମିଲର୍ସ ମାନଙ୍କର କୋଉଠି ନା କୋଉଠି ଖାମଖିଆଲି ମନୋଭାବ ମଧ୍ୟ ଆସୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ବ୍ରେକ୍ ପରେ ସ୍ୱାଗତ। ଅନୁଗୁଳରେ ବି ଗତକାଲି ରାତିରୁ ଝିପଝିପ୍ ବର୍ଷା ଲାଗି ରହିଛି। ବର୍ଷା ସହିତ କୋହଲା ପବନ ବହୁଛି ଆଉ ବର୍ଷା ଯୋଗୁଁ ପାଗ ଥଣ୍ଡା ରହିଛି। ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ସକାଳୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଦୋକାନ ବଜାର ବନ୍ଦ ରହିଛି, ରାସ୍ତାଘାଟ ଖାଲି ଖାଲି। ଆଗକୁ ଆହୁରି ବର୍ଷା ହେବ ବୋଲି ବିଭାଗ ତରଫରୁ ସୂଚନା ମିଳିଥିଲା ଏବଂ ତାକୁ ଆଧାର କରି ଯଦି ଦେଖିବା, ବର୍ତ୍ତମାନ ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ସ୍ଥିତି ଜାରି ରହିଛି। ବ୍ରହ୍ମପୁର ମହାନଗର ନିଗମର ନୂଆ ପଦକ୍ଷେପ। ଏଣିକି ସଫେଇ କର୍ମଚାରୀଙ୍କୁ ସମ୍ମାନର ସହ ଡାକିବା ନିମନ୍ତେ ଦିଆଯାଇଛି ପଦକ୍ଷେପ। ସଫେଇ କାର୍ଯ୍ୟରେ ନିୟୋଜିତ ମହିଳାଙ୍କୁ ସଫେଇ ଦିଦି ଓ ପୁରୁଷମାନଙ୍କୁ ସଫେଇ ଭାଇ ବୋଲି ଡାକିବା ପାଇଁ ବିଏମ୍ସି ପକ୍ଷରୁ ସହରବାସୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସମସ୍ତେ। ଏଥିସହ ରାତିରେ ସଫେଇ କର୍ମଚାରୀ ସହରକୁ ସଫା କରିବା ପାଇଁ ବିଏମ୍ସି ନିଷ୍ପତ୍ତି ନେଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସଫେଇ କର୍ମଚାରୀ। ସଫେଇ କର୍ମଚାରୀଙ୍କ ସହିତ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଗୋଟେ ପଟେ ସହରରେ ସଫେଇ କର୍ମଚାରୀଙ୍କୁ ଦିଦି ଏବଂ ଭାଇ ବୋଲି ସମ୍ବୋଧନ କରିବାକୁ ନିର୍ଦ୍ଦେଶ, ଅନ୍ୟପଟେ ରାତିରେ ସଫା କରିବାକୁ ନିର୍ଦ୍ଦେଶ ମଧ୍ୟ ଆସିଛି ବିଏମସି ପକ୍ଷରୁ। ଏଭଳି କ୍ଷେତ୍ରରେ କଣ କହିବା କଥା କର୍ମଚାରୀଙ୍କର?
ଦେଖନ୍ତୁ ସ୍ୱାତି, ନିଶ୍ଚିତ ଭାବେ ସଫେଇ କର୍ମଚାରୀମାନଙ୍କୁ ସମ୍ମାନ ଦେବା ନିମନ୍ତେ ପ୍ରଥମେ ବିଏମ୍ସି ପଦକ୍ଷେପ ନେଲା ଯେ ମହିଳା ସଫେଇ କର୍ମଚାରୀଙ୍କୁ ସଫେଇ ଦିଦି ଏବଂ ପୁରୁଷ କର୍ମଚାରୀମାନଙ୍କୁ ସଫେଇ ଭାଇ ଡକାହବ। କିନ୍ତୁ ପରବର୍ତ୍ତୀ ସମୟରେ ଯେଭଳି ଭାବେ ନିଷ୍ପତ୍ତି ନେଇଛନ୍ତି ଯେ ବିଏମ୍ସି ରାତି ସମୟରେ ବ୍ରହ୍ମପୁର ସହରକୁ ସ୍ୱଚ୍ଛ ରଖିବେ, ତେବେ ରାତି ସମୟରେ ଯେଉଁ ସଫେଇ ମହିଳା କର୍ମଚାରୀ ଅଛନ୍ତି ସେମାନେ ନିଜକୁ କେତେ ସୁରକ୍ଷିତ ଅଛନ୍ତି ତାହାକୁ ନେଇ ସେମାନେ ପ୍ରଶ୍ନ ଉଠାଇଛନ୍ତି। କାରଣ ସେମାନେ ନିଶ୍ଚିତ ଭାବେ ଯେତେବେଳେ ରାତ୍ରି 9:30ରୁ ଭୋର 3ଟା ପର୍ଯ୍ୟନ୍ତ ଯେତେବେଳେ ବ୍ରହ୍ମପୁର ସହରକୁ ସ୍ୱଚ୍ଛ ସଫା ରଖିବା ନିମନ୍ତେ ବାହାରକୁ ଓହ୍ଲିବେ, ତେବେ ସେମାନଙ୍କ ସୁରକ୍ଷିତ ନୁହନ୍ତି ବୋଲି ସେମାନେ ସିଧାସଳଖ ଭାବେ ଅଭିଯୋଗ କରିଛନ୍ତି ଆଉ କିଛି ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି। ଆମ ସହିତ କିଛି ଅଛନ୍ତି ସଫେଇ ମହିଳା କର୍ମଚାରୀ ଏବଂ ପୁରୁଷ କର୍ମଚାରୀ ଅଛନ୍ତି, ତାଙ୍କୁ ସିଧାସଳଖ ଭାବେ ପଚାରିବେ ଏବଂ ଆଜ୍ଞା କ'ଣ କହିବେ, କେମିତି ଦେଖୁଛନ୍ତି? ବର୍ତ୍ତମାନ ପ୍ରଥମେ ଫାଷ୍ଟ ସମ୍ମାନ ଦିଆଗଲା, ତାପରେ ବର୍ତ୍ତମାନ ସେମାନଙ୍କୁ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି, ଆମକୁ ବିପଦରେ ପକାଉଛି।
ନିଶ୍ଚିତ ରୂପେ ଯେଉଁଟାକି ସଫେଇ ଦିଦି ଆଉ ସଫେଇ ଭାଇ ବୋଲି ଯେଉଁମାନଙ୍କୁ ସମ୍ବୋଧନ କରିବା ପାଇଁ ଗୋଟେ ସରକାରୀ ସ୍ତରରେ ଗୋଟେ ନିଷ୍ପତ୍ତି ନିଆଗଲା, ଆମେମାନେ ବହୁତ ଖୁସି ହେଲୁ ଯେ ଆମ ଏରିଆରେ ଯେଉଁମାନେ ସଫେଇ କର୍ମଚାରୀ ସେମାନେ ସମ୍ମାନ ପାଇବେ ବୋଲି। ଏ ଖୁସି ସହିତ ଦୁଃଖ ଜଡ଼ିତ ହେଇଗଲା ଯେ ସେମାନଙ୍କୁ ରାତ୍ର ସମୟରେ ବ୍ରହ୍ମପୁର ସହରର ପ୍ରତ୍ୟେକ ସାହି ଗଳି କନ୍ଦି ସଫା କରିବା ପାଇଁ ତାଙ୍କୁ ନିୟୋଜିତ କରିବା ପାଇଁ ଅନୁମତି ପ୍ରସ୍ତାବ ଦିଆହେଇଛି ଏବଂ ଆଦେଶ ବି ଦିଆହେଇଛି। କିନ୍ତୁ ଦୁଃଖର କଥା, କୌଣସି ମହିଳା ରାତିରେ ସୁରକ୍ଷିତ ନିଜକୁ ଅନୁଭବ କରୁନାହାନ୍ତି। ସେମାନେ ଡରୁଛନ୍ତି, ଆମେ କେମିତି, ଆମର ସୁରକ୍ଷା କିଏ ନେବ, ଆମେ କେମିତି ରାତି ସଫେଇ କରୁ। ଏଇ ଭିତରେ ତାଙ୍କର ଗୋଟେ ଅସନ୍ତୁଷ୍ଟ, ସେମାନେ ଭାବୁଛନ୍ତି ଆମ ଘର ସଂସାର ଭାଙ୍ଗିଯିବ, ଆମ ପାଖରେ ଆସି ଅଭିଯୋଗ କରୁଛନ୍ତି, ଜନସାଧାରଣ କହୁଛନ୍ତି, ଯେଉଁମାନେ ପବ୍ଲିକ ସେମାନଙ୍କୁ କହୁଛନ୍ତି ଯେ ଆପଣମାନେ ଟିକେ କୁହନ୍ତୁ, କଲେକ୍ଟର ମହୋଦୟ କୁହନ୍ତୁ, ବ୍ରହ୍ମପୁର ସହରରେ ପ୍ରତ୍ୟେକ ଗଳି କନ୍ଦି ସବୁବେଳେ ଗହଳି ନଥାଏ, ବଜାରରେ ସବୁବେଳେ ଗହଳି ଥାଏ, ରାତି ଦିନ ନଥାଏ।
ଆଜ୍ଞା, କ'ଣ କହିବେ, ଆପଣ ଯେତେବେଳେ ଯାଉଛନ୍ତି ଏବେ ବର୍ତ୍ତମାନ ରାତିର ଷ୍ଟେପ୍ କୁହାହେଉଛି, ରାତିରେ ସଫା କରେ କେତେ ନିଜ ସୁରକ୍ଷିତ ହେଉଛି?
ଆମେ ତ ଟୋଟାଲି ସୁରକ୍ଷିତ ମନେ କରୁନୁ, ଆମେ ସବୁଦିନ ଅସୁରକ୍ଷିତ ମନେ କରୁଛୁ ହେଲା। ସେଇଥିପାଇଁ ଆମେ କଲେକ୍ଟରକୁ ଅନୁରୋଧ କରୁଛୁ ଯେ ଆମକୁ ସେଇ ସକାଳୁ ଡ୍ୟୁଟି ହିଁ ଦିଅନ୍ତୁ।
ଆଉ ଯଦି କରୁଛ କ'ଣ ଅସୁବିଧା ହେଉଛି? କ'ଣ
ରାତି ଆମର ଘର ପ୍ରୋବ୍ଲେମ୍ ହେଉଛି, ତାପରେ ଆମେ ଏକଲା ଡରୁଛୁ, ଆଜି ଭଲ କାଲି ଓସାର, ସେ ଦାୟିତ୍ୱ କିଏ ନେବ ଆଜ୍ଞା କହୁନ? ସେଥିପାଇଁ ଆମେ ରାତି କାମ କରିପାରିବୁନି।
ଆଉ କ'ଣ ସମସ୍ୟା ରହୁଛି?
ଆଉ କିଛି ସମସ୍ୟା ନାହିଁ, ଆଉ କିଛି ସମସ୍ୟା ନାହିଁ, ଏତିକି ରାତି ଡ୍ୟୁଟି ଆମେ କରିପାରିବୁନି।
ଏବେ ଦିନରେ ହେଉଥିଲା, କେତେ ପରିଶ୍ରମ କରୁଥିଲେ, ରାତିରେ କ'ଣ ଅଧିକ ପରିଶ୍ରମ କରିବାକୁ ପଡ଼େ?
ରାତିରେ ଆମ ପାଇଁ ପ୍ରୋବ୍ଲେମ୍, କାହିଁକି ହେଲେ ରାତି ଆମେ ଚୋର ଡକାୟତ ଭଲ ମନ୍ଦ ଅଛନ୍ତି, ତାପରେ ଆମେ କେମିତି ବାହାରୁ ଯାଇ ଗୋଟେ ଲେଡ଼ିସ୍ କାମ କରିବାଟା ଟିକେ ଅସୁବିଧା ଆଗା। ସେଥିପାଇଁ ଆମେ ଅନୁରୋଧ କରୁଛୁ, ଆମେ ନାଇଟ୍ରେ ଡ୍ୟୁଟି କରିପାରିବୁନି ସାର୍। ଆମେ ଯେମିତି ଡେରେ କରୁଛୁ ସେମିତି ଦିନରେ ହିଁ କରିପାରୁ, ରାତିରେ ଆମକୁ ସୁରକ୍ଷିତ ଲାଗୁନି।
ଯେହେତୁ ତମକୁ ଦିନରେ ଟାଇମ୍ ଦିଆହବ ଶୋଇବା ପାଇଁ, ରେଷ୍ଟ ନେବା ପାଇଁ?
ନାଇଁ ସାର୍, ସେଇଟା ତା ଘରେ ବି ଅସୁବିଧା ହେଉଛି ନା, ପିଲା ଛୁଆ ଛାଡ଼ିକି ଆସି ବାହାରେ କାମ କରିବାଟା ଟିକେ ଅସୁବିଧା। ତାପରେ ଆମେ ବାହାରୁ ରାତି କାମ କଲେ ଆମକୁ ଟିକେ ଅସୁବିଧା ସାର୍। ଏବେ ଆମେ ଦିନରେ କାମ କରୁଛୁ ତ ଅସୁବିଧା ହେଉଛି, ରାତିରେ ହେବନି କହିକି ମାନେ କ'ଣ?
ଆଜ୍ଞା, କ'ଣ କହିବେ, ପରିବାରରେ ଗୋଟେ ଅଶାନ୍ତି ଦେଖାଯିବ କି ଯେହେତୁ ରାତିରେ ତମେ ବାହାରୁ?
ହଁ, ପରିବାର ଅଶାନ୍ତି ଦେଖାଯିବ। ତାପରେ ଏତେ ଦୂର ଆମେ ରାତି କାମ ଆସି କରିପାରୁ କଣ? ଘରେ ଯେମିତି ହେଲେ ଝଗଡ଼ା ମାଡ଼ଗୋଳ ହବ, ପିଲାମାନଙ୍କୁ ଛାଡ଼ିକିରି ଆସି ରାତି କାମ କରିପାରୁନି।
କ'ଣ ଦାବି କରିବ?
ଆଉ ଦାବି ହେଲେ କହିଲେ କରି ତ ପାରିବୁନୁ, ଆଉ ରାତିର କାମ ଯେମିତି ଦିନରେ ଦଉଛ ସେମିତି ଦିଅନ୍ତୁ, ଦେଲେ କରିପାରିବୁ।
ତମକୁ ଏବେ ସମ୍ମାନ ଦେଲେ ସଫାଇ ଦିଦି ସଫାଇ ଭାଇ ଡାକିଏ?
ହଁ।
ସମ୍ମାନ ଦେଇକି ଗୋଟେ ସମ୍ମାନ ହରେଇଲେ ହବ କି? ତାଙ୍କେ ଆମକୁ ଆପଣ ଆମକୁ ଦିଦି ଭାଇନା ବୋଲି ସମ୍ମାନ ଦେଲେ, ସେଇଥିପାଇଁ ଆମେ ବହୁତ ଖୁସି। ଆଉ ସେଥିପାଇଁ ଆମେ ନାଇଟ୍ରେ ଆମେ କରିପାରୁନୁ ସାର୍, କ୍ଷମା କରିବେ, ଆମେ ନାଇଟ୍ରେ କରିବାଟା ଟିକେ ଅସୁବିଧା ହେବ।
ଆଜ୍ଞା, କ'ଣ କହିବେ, କେମିତି ଦେଖନ୍ତୁ, ଯେହେତୁ ବର୍ତ୍ତମାନ ସଫେଇ ଦିଦି ସଫେଇ ଭାଇ ବୋଲି କହିଲେ, କିନ୍ତୁ ଗୋଟେ ପଟେ ସୁବିଧା ଦେଉଛନ୍ତି, ଅନ୍ୟ ପଟେ ଗୋଟେ ଅସୁବିଧା ତମ ପାଇଁ ରାତିରେ କରିବା।
କିନ୍ତୁ ଦେଖନ୍ତୁ, ଲେଡ଼ିଜ୍ମାନଙ୍କ ପାଇଁ ବହୁତ ଅସୁବିଧା, କିନ୍ତୁ କାରଣ ହେଉଛି ସେମାନଙ୍କର ଛୋଟ ଛୋଟ ଛୁଆକୁ ଛାଡ଼ିକି ତ ଆସିପାରିବେନି ନା, ସେଥିପାଇଁ ସେମାନଙ୍କୁ ନାଇଟ୍ ଡ୍ୟୁଟି ନ ଦେବାଟା ବି ଭଲ ବରଂ। କାହିଁ ସେମାନଙ୍କର କିଏ ପୁରୁଷ ଆସୁଛନ୍ତି, କିଏ ବହୁତ ଦୂର ଆସୁଛନ୍ତି, ଆସିଲେ ଡ୍ୟୁଟି ସରେଇ କ'ଣ ପୁଣି ଯାଇପାରିବେ ଗାଁକୁ? ସେମାନେ ଯାଇପାରିବେନି। ସେଥିପାଇଁ ସେମାନଙ୍କ ପାଇଁ ଅସୁବିଧା, ସେମାନଙ୍କ ପାଇଁ ନାଇଟ୍ ଡ୍ୟୁଟି ନ ଦିଅନ୍ତୁ ବରଂ ଭଲ ରହିବ ଏତିକି।
ଆଜ୍ଞା, ସୁପରଭାଇଜର ରହିବେ, ତାଙ୍କ ସହିତ ବୁଲି ହେଲି କହୁଛନ୍ତି, କେତେ ସୁରକ୍ଷିତ? ଯଦି ଚୋର କଥା କହିବେ, ଡକାୟତି କଥା କହିବେ, ତାଙ୍କୁ ହେଲେ ମଧ୍ୟ ଆକ୍ରମଣ।
ସାର୍, ମୁଁ କ'ଣ କହିବି, ଆଜିକାଲି ଦୁନିଆ ତ ବ୍ରହ୍ମପୁରରେ ଯାହା କ୍ରାଇମ୍ ହେଉଛି, ଛୋଟ ଛୋଟ ଛୁଆ ଛାଡ଼ିକି ଲେଡ଼ିଜ୍ ଆସୁଛନ୍ତି ଏଇଠି କାମ କରିବାକୁ। ଏ ଅସୁବିଧା ସୁବିଧା ରାତିରେ କିଏ ବୁଝିବ ସେଇଟା? ଆମେ ସିନା ଦିନ ସାତ ରାତି ସାତଟା ବୁଲିବୁ, କେଉଁ ଜାଗାରେ ଯାଇକି ଆମେ ଅଧଘଣ୍ଟା ଘଣ୍ଟେ ଛିଡ଼ା ହେଇପାରିବୁ? ଚାରିଆଡ଼େ ବୁଲିବାକୁ ଅଛି। ଆଉ ବ୍ରହ୍ମପୁର ଯେଉଁ ପରିସ୍ଥିତି ହେଉଛି, ସାନ ସାନ ଛୁଆ ଛାଡ଼ିକି ଆସୁଛନ୍ତି କାମ କରିବାକୁ, ସେଥି ଯୋଗୁଁ ନାଇଟ୍ ଡ୍ୟୁଟି ପାଇଁ ସମସ୍ତେ କହୁଛନ୍ତି ନାରାଜ, ଆଉ ଦିନ ଡ୍ୟୁଟି କରିବାକୁ ଆସିବା ପାଇଁ କହୁଛନ୍ତି। ଆଉ
ଆଜ୍ଞା, ଆପଣ କ'ଣ କହିବେ, ଯେହେତୁ ଗୋଟେ ଗୋଟେ ଫ୍ୟାମିଲିରେ ପୁରୁଷ ଏବଂ ନାରୀ ଦୁଇ ଜଣ ଯାକ ସଫେଇ କର୍ମଚାରୀ ଏବଂ ସେମାନେ ପିଲା ରଖିଥାଉଛନ୍ତି, କେତେ ଅସୁବିଧା?
ବହୁତ ଅସୁବିଧା ହେଉଛି ଆଜ୍ଞା। ଆଉ ଏଥିରେ ମାନେ ଘର ପରିବାର ଛାଡ଼ିକି ତାଙ୍କେ କାମକୁ ଆସିଲା, ଛୋଟ ପିଲାମାନେ ବି ରହୁଛନ୍ତି ଘରେ, ତାଙ୍କ ଦାୟିତ୍ୱ କିଏ ନେବେ? ପ୍ଲସ୍ ମଦୁଆ ବେଦୁଆ ସବୁ ପ୍ରକାର ଆସୁଛନ୍ତି। ଆଉ କାମ କଲା ସବୁବେଳେ ତ ଠିକ୍ ରହୁନି, ରାସ୍ତାଘାଟରେ କାମ କରୁଥିବେ ଏକୁଟିଆ, କି ସୁରକ୍ଷାରେ ଆମର ଆମ ସେ ସୁରକ୍ଷା କିଏ ରଖିବେ? ତାପରେ ଡ୍ରେନ୍ ଆମର ପୁଅ ପିଲା ଆମର ଯେଉଁ ବାହାର କରିବେ ସାର୍, ରାତିର ଗଳି ସନ୍ଧି, ସେ ତ କାମ ହେଇପାରିବନି ନା। ଛୋଟ ଗଳି ଭିତରେ ଜଣେ ଯିବ, ସାପ ସୁପା ସବୁ ପ୍ରକାର ଥିବ ଆଜ୍ଞା।
ଆଜ୍ଞା, କ'ଣ କହିବେ, ରାତିରେ ଯେତେବେଳେ ତମକୁ ଦିଆହେଉଛି, ତମ ପରବର୍ତ୍ତୀ ପଦକ୍ଷେପ କ'ଣ ନେବ, କ'ଣ ଅସୁବିଧା ହେବ?
ସାର୍, ରାତିରେ ଯଦି ଆମେ ଘରୁ ବାହାରିବୁ, ରାତିରେ 10ଟା ବେଳେ ଯଦି ଘରୁ ବାହାରିବୁ, ତ ଆସିଲା ବେଳେ ଆମକୁ ତ ଗାଡ଼ି ବି ମିଳିବନି। ଆମେ ତ ଗେଟ୍ ବଜାର ଆସୁଛୁ, ଗାଡ଼ି ଆସିବାଟା ଅସୁବିଧା ହେବ, ଯିବାଟା ଅସୁବିଧା ହେବ। ତ ଯଦି ଆମ ହଜବେଣ୍ଡ ଆମକୁ ଛାଡ଼ି ଆସିବ, ତ ଘରେ ପିଲାପିଲି କିଏ ସମ୍ଭାଳିବ? ସେଥିପାଇଁ ଆମକୁ ପ୍ରୋବ୍ଲେମ୍ ହେଉଛି ସାର୍। ଦୟାକରି ଆମେ ନାଇଟ୍ରେ ଡ୍ୟୁଟି ଦିଅନ୍ତୁ ନା, ଆମେ ଯେମିତି ଦିନରେ କରୁଛୁ ସେମିତି।
କ'ଣ କହିବେ, କ'ଣ ଅସୁବିଧା, ଯେହେତୁ ଏତେ ପରିମାଣ ଅସୁବିଧା ହେବ, ତମେ କ'ଣ ବିଏମସି କ'ଣ ଅନୁରୋଧ କରିବ?
କ'ଣ ଅନୁରୋଧ କରିବି କହିଲେ, ଆମର ପ୍ରବଳ ଅସୁବିଧା ହେଉଛି। ଆମେ ଏବେ ଏକଲାଟା ଏତେ ବଡ଼ ଏରିଆ କରୁଛୁ, ଆଜି ଭଲ କାଲି ଓସାର, ସେ ଦାୟିତ୍ୱ କିଏ ନେବ? ତାପରେ ଘର ସେମିତି ମାଡ଼ଗୋଳି ହେବ, ଆମ ଘର କିଏ ରଖିବାର ନାହିଁ। ତାପରେ ଘର ମାଲିକ ରାତି 10ଟା ହେଲେ ଚାବି ପକାଇ ଦେଉଛି, ଆମେ ରାତି ସାରା ବାହାରେ ରହିବୁ କେଉଁଠି? ଆମେ ସୁରକ୍ଷିତ ରହିବୁ ପିଲା ଛାଡ଼ିକି?
ତମକୁ ଦିନରେ ଟାଇମ୍ ମିଳିବ, ଦିନରେ ଶୋଇବ, ତମେ ରାସ୍ତା ରାତି ସାରା କାମ କରିବ, ଏଇଟା ସୁବିଧା ହେବ କି?
ନାଇଁ, କେବେ ବି ସୁବିଧା ନାହିଁ, ସବୁଦିନ ଅସୁବିଧା ଏକା। ନାଇଟ୍ରେ କାମ କରିବାଟା ସବୁଠୁ ବହୁତ ଅସୁବିଧା। ଦିନ ଓଳିଆ ଦେଲେ ହିଁ ଆମେ କାମ କରୁ, ରାତିରେ ଆମେ କାମ କରିପାରୁନୁ।
ଆପଣ କେମିତି ଦେଖୁଛନ୍ତି ଆଜ୍ଞା, ଯେହେତୁ ସଫେଇ କର୍ମଚାରୀମାନେ ବାରମ୍ବାର ଦାବି କରୁଛନ୍ତି, ତାଙ୍କୁ ସୁବିଧା ଦିଆଯାଉଥିଲା, ଅସୁବିଧା ହେଉଛି, ବିଏମ୍ସି କ'ଣ?
ମୁଁ ବିଏମ୍ସିକୁ ଅନୁରୋଧ କରୁଛି ସାର୍, ଦେଖନ୍ତୁ ସେମାନେ ସବୁ ଗରିବ ପରିବାର ଆସିଛନ୍ତି, ଆଉ ସେମାନଙ୍କର ଆଜି ଯଦି ବ୍ରହ୍ମପୁରରେ ଯଦି ଏତେ ସ୍ୱଚ୍ଛ ଦେଖୁଛନ୍ତି କିମ୍ବା ବ୍ରହ୍ମପୁର ବା ଓଡ଼ିଶାର ଗୋଟେ ଉଦାହରଣ ପାଲଟିଛି ସେ ସଫେଇ କର୍ମଚାରୀମାନଙ୍କୁ ନେଇକରି, ସେମାନେ ଯେତେବେଳେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, କେଉଁ ଖୁସିରେ ଆମେ ଜବରଦସ୍ତ କରୁ ସେମାନଙ୍କର ଆର୍ଥିକ ମାନଦଣ୍ଡକୁ? ଯଦି ତାଙ୍କ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କାମ ଆସୁଛନ୍ତି, ସ୍ତ୍ରୀ ଆସିବନି, ଛୁଆମାନଙ୍କୁ ରଖିବ, ଯଦି ପୁରୁଷଟା ଆସିବ କାମ କରିବାକୁ, ତାଙ୍କ ଘରଟା ଚଳିବ କେମିତି ସାର୍? କେତେ ପରିବାର ଭାଙ୍ଗିଯିବ କୁହନ୍ତୁ। ଏ ସ୍ତ୍ରୀମାନେ କାମ କରୁଛନ୍ତି। ଏଇ ଯେଉଁ ବିଏମ୍ସିର ବର୍ତ୍ତମାନ ଯେଉଁ ସଫେଇ 4 ବର୍ଷ ହେଲାଣି, ଏମାନେ ଯେଉଁ ପ୍ରାଇଭେଟେସନ୍ ଯାଇଛି, ପ୍ରାଇଭେଟେସନ୍ ନେଲା ପରେ ବହୁତ ଲେଡ଼ିସ୍ ଆସିଛନ୍ତି କାମ କରିବା ପାଇଁ, ସେମାନଙ୍କୁ ଗୋଟେ ରୋଜଗାର କରିବାର ଗୋଟେ ରାସ୍ତା ମିଳିଛି। ସେମାନେ ଯଦି ରାତିରେ ଆଉ ଆସିବେନି, ଝାଡ଼ୁ କରିବେନି, ବହୁତ ମହିଳା ରାତିରେ ରହିଯିବେ, ରାତି କାମ କରିବେ, କରିବାକୁ ଆସିବେନି, ଆମେ ଇନଡାଇରେକ୍ଟଲି ତାଙ୍କ ପରିବାରଟାକୁ ନଷ୍ଟ କରିଦେଉଛେ। ମୁଁ ବିଏମ୍ସିକୁ ଅନୁରୋଧ କରୁଛି ସାର୍, ଯେମିତି ଦିନରେ ଯେମିତି ସଫେଇ ହେଉଥିଲା, ଏତେ ସୁନ୍ଦର ସଫେଇ ହେଉଛି, ବର୍ତ୍ତମାନ ବି ସେମିତି ଦିନରେ ସଫେଇ କରିବାକୁ ଅନୁମତି ଦିଅନ୍ତୁ, ସେମାନଙ୍କୁ ଆଦେଶ ଦିଅନ୍ତୁ, ଯାହାଦ୍ୱାରା କି ଯେଉଁ ଯେତିକି ସଫେଇ ହେଉଥିଲା ପୁରୁଷ ମହିଳା ଯେଉଁ ସେମାନଙ୍କୁ ଆପଣ ଯେଉଁ ସମ୍ମାନ ଦେଲେ, ସଫେଇ ଦିଦି ସଫେଇ ଭାଇ ବୋଲି ଯେଉଁ ଡାକି ସମ୍ମାନ ଦେଉଛନ୍ତି, ସେ ସମ୍ମାନକୁ ବଜାୟ ରଖିବା ପାଇଁ ସେମାନେ ଅତ୍ୟଧିକ ଖୁସି ହେଇକି ଆଉ ଦୁଇ ଗୁଣ କାମ କରିବେ ବୋଲି ମୁଁ ଆଶା କରୁଛି। ସେମାନଙ୍କ ଭିତରେ ସେତିକି ଉତ୍ସାହ ଅଛି। ମୁଁ ବିଏମ୍ସିକୁ ଅନୁରୋଧ କରୁଛି ଯେମିତି ରାତିରେ ସଫେଇ କାମ ନ ହେଉ, ଦିନରେ କରନ୍ତୁ ମହିଳାମାନେ। ଦେଖନ୍ତୁ ଏଇଟା ଗଜପତି ନଗର, ମୁଁ ଗଜପତି ନଗର କଥା କହୁଛି, 33 ନମ୍ବର ୱାର୍ଡ଼। ଏଠି ଆମର ବିଧାୟକଙ୍କର ନିଜର ଘର ହେଉଛି ଗଜପତି ନଗରରେ। ତାଙ୍କ ଘରକୁ ପ୍ରତ୍ୟେକ ଦିନ 1000ରୁ 1200 ଲୋକ ତାଙ୍କୁ ସାକ୍ଷାତ କରିବାକୁ ଆସୁଛନ୍ତି। ଆମର ଦୁଇଟା ସଫେଇ କର୍ମଚାରୀ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କ ଘରେ ନିୟୋଜିତ ଥାଆନ୍ତି ସଫାସୁତୁରା କରିବା ପାଇଁ ସେ ରାସ୍ତାଘାଟ ତାଙ୍କର ସାଇଡ଼୍ରେ। ତ ରାତିରେ କାମ କଲା ପରେ ତାଙ୍କ ସେଇଠି ବି ଅଳିଆ ରହିବ, ସେଇଠି ବି ସଫା ହେବନି। ସେଇଠି ଆପଣ ଏମ୍ଏଲ୍ଏଙ୍କର ବିଧାୟକଙ୍କ ଘର ପାଖରେ ବୋଲି ଆପଣ ଆମକୁ ଫୋନ୍ କରିବେ, ଆମର ଯେଉଁ କଣ୍ଟ୍ରାକ୍ଟର ଯିଏ ଅଛି ସେମାନଙ୍କୁ ଫୋନ୍ କରିବେ, ସେ ତ କହିବ କର୍ମଚାରୀ ନାହାନ୍ତି, ମୁଁ କାହାକୁ ଫୋନ୍ କରିବି, କିଏ ଆସି ସଫା କରିବ? ଦିନରେ ହେଲେ ଏବେ ଗାଈଟି ମରିଗଲା, କୁକୁରଟି ମରିଗଲା, କେଉଁଠି ବିଲେଇଟି ମରିଗଲା, କ'ଣ ହେଲା ବୋଲେ ସଙ୍ଗେ ସଙ୍ଗେ ଖବର ଦେଲେ ଆମର ଯିଏ ଜମାଦାର, ସରକାରୀ ଜମାଦାର ଯିଏ ଅଛନ୍ତି, ସେ ସଙ୍ଗେ ସଙ୍ଗେ ଫୋନ୍କୁ ରିସିଭ୍ କରୁଛନ୍ତି, ରିସିଭ୍ କରିକି ଗାଡ଼ି ଆଣିକି ସେ ସବୁ ଜିନିଷ ସଫା କରୁଛନ୍ତି। ରାତିରେ ଜିନିଷ ସଫା କଲା ପରେ ଦିନରେ କିଏ ଶୁଣିବ? ଆହୁରି ଅପରିଷ୍କାର ହେବ ସାର୍। ଆଉ ତେଣୁ ମୁଁ ଅନୁରୋଧ କରୁଛି, ବହୁତ ଗୁଡ଼ା ଅସୁବିଧା ଅଛି ଭିତରେ, ମୁଁ ତେଣୁ ଅନୁରୋଧ କରୁଛି ଯେମିତି ସଫାଇ କାମ ଯେମିତି ଚାଲିଥିଲା ସେମିତି ଚାଲୁ।
ସ୍ୱାତି, ଯାହାକି ସଫେଇ କର୍ମଚାରୀ ଥିଲେ, ସଫେଇ ମହିଳା କଥା କହିବା, ସଫେଇ ପୁରୁଷ ସମସ୍ତେ ଏହାକୁ ଅପୋଜ କରୁଛନ୍ତି, କାରଣ ସେମାନେ ଦିନ ସମୟରେ ଯେଭଳି ଭାବେ କାମ କରୁଥିଲେ ତାଙ୍କୁ ବର୍ତ୍ତମାନ ସମ୍ମାନ ଦିଆଯାଇଛି ସତ, କିନ୍ତୁ ବର୍ତ୍ତମାନ ଯେଭଳି ଭାବେ ଯେଉଁ ନିଷ୍ପତ୍ତି ନେଇଛି ବିଏମ୍ସି ଯେ ରାତିରେ ସଫେଇ କରାଯିବ, କିନ୍ତୁ ତାହାକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛନ୍ତି, କାରଣ ମହିଳାମାନେ କେତେ ସୁରକ୍ଷିତ ବୋଲି ନିଜେ ପ୍ରଶ୍ନ ପଚାରିଛନ୍ତି। ସ୍ୱାତି।
ତ କୈଳାସ, ଅନେକ ସମସ୍ୟା ଉପୁଜିବ ଏବଂ ୟାରି ଭିତରେ ସେମାନେ କହୁଛନ୍ତି ଯେ ମନା କରିଦେଉଛନ୍ତି ସିଧାସଳଖ ଆମେ କାମ କରିପାରିବୁ ନାହିଁ ରାତିରେ, କାରଣ ଅନେକ ସମସ୍ୟା ଉପୁଜିବ ଏବଂ ଯାହା ବାସ୍ତବିକ ଚିତ୍ର ଯଦି ଦେଖିବା ଅନେକ ସମସ୍ୟା ସୃଷ୍ଟି ହେବ, ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ଭିତରେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ବିଏମ୍ସି କର୍ତ୍ତୃପକ୍ଷ କ'ଣ ନିର୍ଦ୍ଦେଶ ଦେଉଛନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଆଲୋଚନା ପାଇଁ। ଆପଣ ଦେଖୁଥିଲେ ବ୍ରହ୍ମପୁରରେ ଯେଭଳି ଭାବରେ ନିର୍ଦ୍ଦେଶ ଦିଆଯାଇଛି, ଗୋଟେ ପଟେ ସମ୍ମାନ ଦିଆଯାଉଛି ସଫେଇ କର୍ମଚାରୀଙ୍କୁ, ସଫେଇ ଦିଦି ସଫେଇ ଭାଇ ବୋଲି ସମ୍ବୋଧନ କରିବାକୁ ନିର୍ଦ୍ଦେଶ ରହିଛି, ଅନ୍ୟପଟେ ରାତିରେ ସଫେଇ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଆସିଛି, ଯାହାକୁ ନେଇ ସଫେଇ କର୍ମଚାରୀଙ୍କ ଭିତରେ ଅସନ୍ତୋଷ। ଆଗକୁ ଦେଖିବା ଆଉ କିଛି ଖବର, କିନ୍ତୁ ସମୟ ଆଉ ଏକ ବ୍ରେକ୍ର।